ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ସୋସିଆଲ ସାଇନ୍ସ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ଏଇ ସୋସିଆଲ ସାଇନ୍ସର ମୋଷ୍ଟ ସିଲେକ୍ଟିଭ୍ MCQ ଅଛି, ଯାହା ଆମର ବଛା ବଛା, ଯାହା ତୁମର ଯେତିକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ସେସବୁରେ ଆସୁଛି। ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା ଆଗରୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖନ୍ତୁ, ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। କେଉଁ ଦାନ୍ତ 6 ବର୍ଷ ବେଳକୁ ଝଡ଼ିବାକୁ ଆରମ୍ଭ କରେ? ଆମର କେଉଁ ଦାନ୍ତ ଅଛି ଯାହା 6 ବର୍ଷ ବେଳକୁ କ'ଣ ଝଡ଼ିବାକୁ ଆରମ୍ଭ କରେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, କ୍ଷୀର ଦାନ୍ତ। ନେକ୍ସଟ ଦେଖ କ'ଣ ହେବ ଅଛି। କେଉଁ ଏନ୍ଜାଇମ୍ ଆମର ଲାଳରେ ଥାଏ? କ'ଣ ଆମର କେଉଁଟା ରାଇଟ୍ ଆନ୍ସର୍ ହେବ? ଏଠୁ ଆମର ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ହେଲା। ନେକ୍ସଟ ଦେଖ କ'ଣ ଅଛି। ଜଣେ ବୟସ୍କ ଲୋକ ତଳ ଉପର ମାଢ଼ିରେ କେତୋଟି ଦାନ୍ତ ଅଛି? ରାଇଟ୍ ଆନ୍ସର୍ କେଉଁଟା ହେବ? ଜଣେ ବୟସ୍କ ଲୋକ ତା ତଳ ଉପର ମାଢ଼ିରେ କେତୋଟି ଦାନ୍ତ ଅଛି? ତାହେଲେ ଏଇଟା ଆମର କେତେ ହେଇଯିବ? ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍ ଅପସନ୍ ସି, 32 ବା 32। ନେକ୍ସଟ ଦେଖ କ'ଣ ଅଛି। ପ୍ରତି ମାଢ଼ିରେ ଥିବା ଛେଦକ ଦାନ୍ତ ସଂଖ୍ୟା କେତେ? ଆମ ଛେଦକ ଦାନ୍ତ ସଂଖ୍ୟା କେତେ? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଦୁଇ ଅପସନ୍ କ'ଣ ଅଛି ଦେଖ ଅପସନ୍। ଅପସନ୍ ଏ 2, ଅପସନ୍ ବି 4, option C 6, option D 3। Right answer କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ନା ଅପସନ୍ ଏ 2। ହେଲା, ପ୍ରତି ମାଢ଼ିରେ ଆମ ଛେଦକ ଦାନ୍ତ କେତୋଟି ନା ଦୁଇଟି। ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ କ'ଣ ଅଛି? ଜିଭ କାହା ଦ୍ୱାରା ସ୍ୱାଦ ବାରିପାରେ? ଜିଭ ଆମର କାହା ଦ୍ୱାରା ସ୍ୱାଦ ବାରିପାରେ? ରାଇଟ୍ ଆନ୍ସର୍ କେଉଁଟା ହେବ ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ ଏଇଟା ଅପସନ୍ ସି, କ'ଣ ଖାଦ୍ୟ ମୁକୁଳ। ଓକେ, ନେକ୍ସଟ ଦେଖ କ'ଣ ଅଛି। ଦେଖ ନେକ୍ସଟ କ'ଣ ଅଛି। ଜାଳେଣୀ ହିସାବରେ ଗୋବର ଗ୍ୟାସ୍ ଶୁଖିଲା ଗୋବର ଠାରୁ କେତେ ଗୁଣ ଦକ୍ଷ? କେତେ ଗୁଣ ଦକ୍ଷ? ଅପସନ୍ କ'ଣ ଅଛି ଦେଖ। ଅପସନ୍ 5 ଗୁଣ ନା 6 ଗୁଣ ନା 10 ଗୁଣ ନା 8 ଗୁଣ? କେଉଁଟା ହେବ ରାଇଟ୍ ଆନ୍ସର୍ ଆର? କେଉଁଟା ଆମର ହେଇଯିବ ଅପସନ୍ ବି, କେତେ? 6 ଗୁଣ ଦକ୍ଷ। ହେଲା। ନେକ୍ସଟ ଦେଖ କ'ଣ ଅଛି। କେଉଁଟି ଗୋବର ଗ୍ୟାସ୍ ପ୍ଲାଣ୍ଟର ଅଂଶ ନୁହେଁ? ଅଂଶ କେଉଁଟିର ନୁହେଁ? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଏ ଆଧାର ପାତ୍ର। ଓକେ, ନେକ୍ସଟ ଦେଖ କ'ଣ ଅଛି। ଦେଖ ନେକ୍ସଟ କ'ଣ ଅଛି। ନିମ୍ନୋକ୍ତ କେଉଁ ପଦାର୍ଥଟି ଧାତୁ ନିଷ୍କାସନ ଓ ଷ୍ଟିଲ୍ ତିଆରି ପାଇଁ ବିଜାରକ ଭାବେ ବ୍ୟବହାର କରାଯାଏ? ଧାତୁ ଆଉ ଷ୍ଟିଲ୍ ପାଇଁ। ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ କ'ଣ ଦେଇଛି? ପିଚୁ, option B coke, option C କ'ଣ କାର୍ବନ, ଅପସନ୍ ଡି ଆଲକତରା। ଆ ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ଅପସନ୍ ବି ହେଇଯିବ। ଓକେ, ନେକ୍ସଟ ଦେଖ। କେଉଁଥିରୁ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? କେଉଁଥିରୁ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ଅଛି, କୋଇଲା। ଓକେ, ନେକ୍ସଟ ଦେଖ କ'ଣ ଅଛି। ଦେଖ ନେକ୍ସଟ କ'ଣ ଦେଇଛି। କେଉଁ ଜୋନ୍ରେ କୋଭିଡ଼-19 ହଟସ୍ପଟ୍ ରହିଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ଦେଇଛି? Orange, option B yellow, option C red, option D green. Right answer କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ରେଡ୍ ହେଇଯିବ। ନେକ୍ସଟ ଦେଖ। କେଉଁ ସହରରେ କୋଭିଡ଼ ଜନିତ ମୃତ୍ୟୁ ସଂଖ୍ୟା ଆମ ଦେଶରେ ମାତ୍ରାଧିକ ଥିଲା? କେଉଁଠି ଥିଲା? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କ'ଣ ଦ୍ୱିତୀୟ। ପ୍ରଥମ କିଏ ଥିଲା? କମେଣ୍ଟ ବକ୍ସରେ କମେଣ୍ଟ କରିବ। ଦେଖ ନେକ୍ସଟ କ'ଣ ଅଛି।
କେଉଁ ଦିନରୁ ଓଡ଼ିଶା ସରକାର କୋଭିଡ଼ ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କଲେ? କେଉଁ ଦିନଠୁ ଆମ ଓଡ଼ିଶା ସରକାର ବିଭିନ୍ନ ପ୍ରକାର କାର୍ଯ୍ୟ ଯୋଜନା ଆରମ୍ଭ କଲେ, କେବେ? ଅପସନ୍ କ'ଣ ଦେଇଛି? 2020 ମାର୍ଚ୍ଚ 13 ନା 2021 ମାର୍ଚ୍ଚ 13 ନା 2020 ମାର୍ଚ୍ଚ 13 ପ୍ରଥମ ସପ୍ତାହ ନା 2020 ମେ 3? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? କେଉଁଟା ଆଉ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, 2020 ମାର୍ଚ୍ଚ 13 ତାରିଖ ଦିନ ସରକାର କ'ଣ କୋଭିଡ଼ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କଲେ। ନେକ୍ସଟ ଦେଖ କ'ଣ ଅଛି। କେଉଁ ଦିନ ଆମ ଦେଶରେ ଜନତା କର୍ଫ୍ୟୁ ପାଳନ କରାଯାଇଥିଲା? ଜନତାଙ୍କ ପାଇଁ କର୍ଫ୍ୟୁ କେବେ ପାଳନ କରାଯାଇଥିଲା ଆମ ଦେଶରେ କୋଭିଡ଼ ପାଇଁ? ରାଇଟ୍ ଆନ୍ସର୍ କେଉଁଠି ହେଇଯିବ? ଅପସନ୍ କ'ଣ ଦେଇଛି ଦେଖ। 2020 ମାର୍ଚ୍ଚ 10 ନା 2020 ମାର୍ଚ୍ଚ 15 ନା 2020 ମାର୍ଚ୍ଚ 22 ନା ମାର୍ଚ୍ଚ 23? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, 2020 ମାର୍ଚ୍ଚ 22 ତାରିଖ। 2020 ମାର୍ଚ୍ଚ 22 ଦିନ ଆମ ଦେଶରେ କ'ଣ କର୍ଫ୍ୟୁ ପାଳନ ହେଇଥିଲା। ଓକେ, ନେକ୍ସଟ ଦେଖ କ'ଣ ଅଛି। ଦେଖ ନେକ୍ସଟ କ'ଣ ଅଛି। ସ୍ଥାନୀୟ ସଂକ୍ରମଣକୁ ଆଧାର କରି ଅତି ସମ୍ବେଦନଶୀଳ ଅଞ୍ଚଳକୁ ଆମର କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? ଏଠି ହେଇଯିବ କେଉଁଟା ରାଇଟ୍ ଆନ୍ସର୍ ଆମର? ଅପସନ୍ ସି, ଆବଦ୍ଧ ଅଞ୍ଚଳ। କ'ଣ ପାଇଁ? ସେ ଅଞ୍ଚଳଟାକୁ ପୁରା ଆବଦ୍ଧ କରି ରଖୁଥିଲେ, ଆଉ ଯେଉଁ କୌଣସି ଲୋକ ସେ ଭିତରେ ଯେମିତି ରହିପାରିବେନି। ତା ଫଳରେ କ'ଣ ହେବ? ଅଧିକ ସଂକ୍ରମିତ ହେବ। ନେକ୍ସଟ ଦେଖ କ'ଣ ଅଛି। ଆମ ଦେଶରେ କେବେ ଲକଡାଉନ୍ ଆରମ୍ଭ ହେଲା? ଲକଡାଉନ୍ ଆମ ଦେଶରେ କେବେ ଆରମ୍ଭ ହେଲା? ଆର ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, 2020 ମାର୍ଚ୍ଚ 25 ତାରିଖ ହେଲା। ନେକ୍ସଟ ଦେଖ। ଦେଖ ନେକ୍ସଟ କ'ଣ ଅଛି। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଆମର କିଏ ଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କେଉଁଟା ହେବ ରାଇଟ୍ ଆନ୍ସର୍? କ'ଣ ଅପସନ୍ ଦେଇଛି ଦେଖ। ପୁରୁଷୋତ୍ତମ ଦେବ, ଅପସନ୍ ବି କପିଳେନ୍ଦ୍ର ଦେବ, ଅପସନ୍ ସି ମୁକୁନ୍ଦ ଦେବ, ଅପସନ୍ ଡି ପ୍ରତାପ ରୁଦ୍ର ଦେବ। ଆ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ମୁକୁନ୍ଦ ଦେବ ହେଲା। ନେକ୍ସଟ ଦେଖ, କେବେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ କେବେ ପିଲାମାନେ ହେଇଥିଲା? ଏଇଟା କ'ଣ ହେଇଯିବ? 1866 ମସିହାରେ କ'ଣ ନଅଙ୍କ ଦୁର୍ଭିକ୍ଷ ଆମର ହେଇଥିଲା। ନେକ୍ସଟ ଦେଖ, କେଉଁମାନଙ୍କର ଶାସନ କାଳରୁ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ଆରମ୍ଭ ହେଲା? କେଉଁମାନଙ୍କ ଶାସନ କାଳରୁ? ନା ଏଇଠି କ'ଣ ଅପସନ୍ କ'ଣ ଦେଇଛି? ଫରାସୀ, ପର୍ତ୍ତୁଗୀଜ ନା ଡଚ୍ ନା ଇଂରାଜୀ? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option B, Portuguese. Next ଦେଖ କ'ଣ ଅଛି। ଦେଖ ନେକ୍ସଟ କ'ଣ ଦେଇଛି। କେଉଁ ଶିକ୍ଷାର ପ୍ରସାର ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି ଆମର ସାହାଯ୍ୟ କରିଥିଲା? ଏଇଟା କ'ଣ ହେଇଯିବ ଆମର ରାଇଟ୍ ଆନ୍ସର୍? ନା ଇଂରାଜୀ ଶିକ୍ଷା, ଅପସନ୍ ବି। ନେକ୍ସଟ ଦେଖ କ'ଣ ଦେଇଛି। କେବେ ଖ୍ରୀଷ୍ଟିଆନ ପାଦ୍ରୀମାନେ କଟକଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ହିତକାରୀ ଦାତବ୍ୟ ମାନେ କ'ଣ? ଦାରିଦ୍ର୍ୟ ଶ୍ରେଣୀର ଯେଉଁ ଲୋକମାନଙ୍କ ପାଇଁ ମାଗଣାରେ ଶିକ୍ଷା ବ୍ୟବସ୍ଥା। ଏଇଟା କେବେ ହୋଇଥିଲା? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 1823 ମସିହା। ଓକେ, ନେକ୍ସଟ ଦେଖ କ'ଣ ଅଛି। ଦେଖ ନେକ୍ସଟ କ'ଣ ଦେଇଛି। କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା? କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ନା ଅପସନ୍ ସି, 1857 ମସିହା। 1857 ମସିହାରେ ଆଉ କ'ଣ ହେଇଥିଲା? ନା 1857ରେ ଆମର କ'ଣ ସିପାହୀ ବିଦ୍ରୋହ ହେଇଥିଲା ଗୋଟେ, ମନେ ରଖିବ। ନେକ୍ସଟ ଦେଖ କ'ଣ ଅଛି। 1858 ମସିହା ବେଳକୁ ଓଡ଼ିଶାରେ ବିଦ୍ୟାଳୟର ସଂଖ୍ୟା ଆମର କେତେ ଥିଲା? 1858 ମସିହା ବେଳକୁ ଆମର ଓଡ଼ିଶାରେ କେତୋଟି ବିଦ୍ୟାଳୟ ଥିଲା? ବିଦ୍ୟାଳୟ ସଂଖ୍ୟା କେତେ? ରାଇଟ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ କେଉଁଟା କରେକ୍ଟ ହେବ? କ'ଣ ଅପସନ୍ ଦେଇଛି? 20 ନା 23 ନା 31 ନା 33? ଏ କ'ଣ 33ଟି ଆମର ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।